ତ hello guys, welcome back to my vlog. ତ କେନ୍ତା ଅଛ ଆପଣମାନେ? ଆଶା କରୁଛି ଆପଣମାନେ ଭଲସେ ଥିବେ, ମସ୍ତ ଥିବେ ଆଉ ସୁସ୍ଥରେ ଥିବେ। ତ ଆଜି ଆମେ କେନ୍କେ ପହଞ୍ଚି ତ କହିଦେ ଟିକେ।
ଚରଦା।
ତାଙ୍କର ଗାଁ ମୋର ଭାଇର। ଆଉ ଏଇଟା ଆମର ପହଲା ସୋମବାର, ଆଉ ଆମେ ଚରଦାର ଆମର ଚରଦେଇ ମନ୍ଦିର ଆଉ ସାଙ୍ଗେ ଆମର କପିଳେଶ୍ୱର ମନ୍ଦିର ଦର୍ଶନ କର୍ମା।
ମୋର ବାପାର ଗାଁ। ହେଟା ବି ଗାଇସ୍ ମୋର ବାପାର ଗାଁ।
ତ ମନ୍ଦିର ସାମ୍ନାରେ ହିଁ ଅଛୁ ଆମେ, ଆଉ ମୁଇଁ ମନ୍ଦିର ଭ୍ୟୁ ବି ଦେଖେଇ ଦଉଛେଁ। ଆଉ କାଣା କହୁଛୁ କହ?
ଇଆଡ଼ା ଆମ ହଁ ମୋର ବାପାର ଗାଁ ଆଉ ଏଇଟା 65 କିଲୋମିଟର।
ଆମର ଗାଁ ବଲ।
ହଁ, ଆମର ଗାଁ 65 କିଲୋମିଟର।
ଆଉ ଏଇ ମନ୍ଦିରଟା ଅଛି ଆମର ସୋନପୁର ଡିଷ୍ଟ୍ରିକ୍ଟ, ଆମର ବିନକାର ମାତ୍ର କେତେ, ବିନକାନୁ 6 କିଲୋମିଟର। ତ ଯେନ୍ମାନେ ବି ଆସବାର୍କେ ଚାହିଁବେ ଆସିପାରିବେ, ଦର୍ଶନ କରିବେ, ବଢ଼ିଆ ମନ୍ଦିର ଅଛି ବି। ତ ଚାଲ ଯିମା ଦର୍ଶନ କର୍ମା। ଆଉ ଗାଁର ବି ଭ୍ୟୁ ଦେଖିପାରୁଥିବେ କେନ୍ତା ଅଛି ଯେ ଟିକେ।
ଏ ଦାଦା, ଇନୁ ଘାସ ଲଗା ହେଇଛି ଯେ କେନ୍ତା ମସ୍ତ ଲାଗୁଛି ରେ।
କାଁ ବୋଲଛୁ କହ? ଘାସ ନେ ସେଇଟା କାକର ବସିଛେ।
ପୁରା ହଁ କାକର ହୁଏ ଛାକର ହଉ, ଲେକିନ ମସ୍ତ ଲାଗୁଛି ରେ।
ଆଉ ଦେଖ ଏନୁ ଭ୍ୟୁ କେନ୍ତା ଅଛି ଯେ, ସେ ସାମ୍ନାରେ ଦୋକାନ ମାନେ ଅଛି ଦେଖ।
ଇଏ ହବ ଆରେ ଇନୁ ମୁଡ ଧନ କିନା ବଦଲାନ।
ହଁ ଦେଖ, ପୁରା ଏନୁ ସବୁଆଡ଼େ ଦୋକାନ ଅଛି। ଚାଲ ମନ୍ଦିରକେ ଯିମା, ଦର୍ଶନ କର୍ମା। ଆଉ ମନ୍ଦିର ଭ୍ୟୁ ବି ଟିକେ ଦେଖେଇ ନଉଛେ ମୁଇଁ କେନ୍ତା ଅଛି ଯେ। ଆଉ ଇଆଡ଼େ ଦେଖିପାରୁଥିବେ ଆମର ନନ୍ଦୀ ମହାରାଜ କେ ସମସ୍ତେ ଦର୍ଶନ କରିଦଉନ୍। ଜୟ ନନ୍ଦୀ ମହାରାଜ କି ଜୟ। ବାକି ଦେଖିନିଅ ଭ୍ୟୁଟା କେନ୍ତା ଅଛି ମନ୍ଦିର ଯେ। ଚାଲ ଯିମା ଆମେ ବି ଦର୍ଶନ କର୍ମା ମହାପ୍ରଭୁଙ୍କୁ, ଭୋଲେ ବାବାଙ୍କୁ। ଆଉ
Hello guys, welcome to my vlog. କେନ୍ତା ଅଛ ଆପଣ ମାନେ? ଭଲରେ ଥିବା, ମସ୍ତ ଥିବା, ସୁସ୍ଥ ଥିବା। ଇହାଦେ ଆମେ ପହଞ୍ଚିଛୁ ମା ଚରଦେଇର ମନ୍ଦିର। ସେତେବେଳେ ଆସନ୍ ଗାଇସ୍, କମ୍ ବ୍ୟାକ୍ ଆମର ଗାଁକେ ଆସ ଗାଇସ୍।
ଫଲୋ ମି ବଲ। ଆମର ଗାଁକେ ଆସ, ଦେଖି ଆସ, ମନ୍ଦିର ଦେଖି ଆସ ବଲ।
ଇଏ ବୁଆରେ ଗରମ ଖତରନାକ କରୁଛି ରେ।
ବାକି ଖରା ଅଛେ ଯେ ପୁରା ଗରମ, ପୁରା ବହୁତ ତତି ଯାଉଛେ। ଚାଲ ଆମେ ଦର୍ଶନ କର୍ମା। ଜୟ ଭୋଲେନାଥ କି ଜୟ। ଆଉ ମନ୍ଦିର ଭ୍ୟୁ କିଛି ଏନ୍ତା ଅଛି ଦେଖିନିଅ ବାଟେ। ଆଉ ବଢ଼େ ବଢ଼େ ପାଉଁଛ ଅଛି ପୁରା। ଚାଲ ଆମେ ବି ଦର୍ଶନ କର୍ମା ଟିକେ। ଏ ଦେଖ ମନ୍ଦିର ଭ୍ୟୁ କିଛି ଏନ୍ତା ଅଛି ଏ ଜାଗାରେ। ଦେଖ ଏଟା ପୂଜା ପାଠ ବି ଚାଲିଛି। ଇଆଡ଼େ ବି ଅଛନ୍, କାହିଁ ଗଲେ ଆମର ଗ୍ରୁପ୍ ପାର୍ଟି ଥିଲେ, କାହିଁ ଗଲେ ହଜିଗଲେ। ଥଣ୍ଡା ପାଣିର ବି ବ୍ୟବସ୍ଥା ଅଛି ଜାଗାରେ। ଦେଖ ଫିଲ୍ଟର ସୁବିଧା ଅଛି। ମନ୍ଦିରକେ ଦେଖିପାରୁଥିବେ ଆପଣମାନେ, ଏଇଟା ଆମର ଭୋଲେ ବାବାଙ୍କର ମନ୍ଦିର। ଆଉ ଚାଲ ଭିତରକେ ଯିମା, ଦର୍ଶନ କର୍ମା ଟିକେ ମନ୍ଦିର ଭ୍ୟୁ ଟିକେ। ଆଉ ପଛଆଡ଼େ ବନ୍ଦ, ବହୁତ ବଡ଼ ବନ୍ଦଟେ ଅଛି। ହେଲା କଥା ହେଇଗଲୁ ହେଁ। ଚାଲ ଆପଣମାନଙ୍କୁ ମହାପ୍ରଭୁଙ୍କୁ ଦର୍ଶନ କରୁଛେ ମୁଇଁ। ଭୋଲେ ବାବା କି ଜୟ। ଦେଖ ପୁରା ଭିଡ଼, ଅନ୍ଧାର ହେଇଛି ପୁରା ମନ୍ଦିର ଭିତରଟା। ଭିତରେ ପୂଜା ଚାଲିଛେ ଦେଖ। ଆଉ ଦର୍ଶନ କରିଦଉନ୍ ଆପଣ ମାନେ ସମସ୍ତେ। ଭୋଲେ ବାବା କେ ଜୟ। ମନ୍ଦିର ତ ଦର୍ଶନ କରିଦେଲ, ବାକି ଇଆଡ଼େ ବି ଆଉ ମନ୍ଦିର ମାନେ ଅଛି, ଦର୍ଶନ ଟିକେ କରିନିଅ। ଭାଇ କେନ୍ତା ଲାଗୁଛି ଭ୍ୟୁଟା ଦେଖ ପୁରା। ଆଉ ଇନୁ ମନ୍ଦିର ଭ୍ୟୁ ଏନ୍ତା ହିଁ କିଛି ଅଛି। ବ୍ୟାକ୍ ସାଇଡ଼ର ଲୁକ୍ ମନ୍ଦିର। ଇଆଡ଼େ ବନ୍ଦ ଥିଲା, ଥରେ ହେଇଥିଲି ମୁଇଁ, ଭାଇ ସୋର ଅଛି। ଚାଲ ଉତରୁ। କେନ୍ତା ଅଛି ଦେଖ ରାସ୍ତା ପୁରା।
ଆବେ ଲାଗୁଛି ନାହିଁ ଅଛନ୍।
କେ ସୁରୁଙ୍ଗ ଭିତରୁ ଗଲା ଭଳି ଲାଗୁଛି ପୁରା। ଭିଡ଼ ଦେଖ, ଭିଡ଼ ଦେଖ ପୁରା।
କେନ୍ତା ଲାଗୁଛି ସ୍ୱର୍ଗ ଭିତରୁ ସେ ଦେଖ।
ସେ ଅଛନ୍ ସବେ। ଆଉ ଆମର ପାର୍ଟି ସେ ହେଟା ଦେଖ, ହେ ଦେଖ ହାତ ହଲଉଛନ୍। କଥା ହେଇଗଲେ ଜି ଜଣ ବସିଛନ୍ ଏକା।
ଆସୁନ୍ ଗାଇସ୍।
ଗ୍ୟାସ୍ ଚାଲୋ। ବନ୍ଦ ସାଇଡ଼ରେ ପଲେଇ ଆଇଲେ ଦେଖିପାରୁଥିବେ ଏନ୍ତା କିଛି ଭ୍ୟୁ ଅଛେ ଏଇ ଜାଗାରେ ଦେଖ। ବାକି ଇହାଦେ ପୁରା ଗୁନ୍ଦାଲ ପାନି ହେଇଯାଇଛେ। ଆଉ ଇଆଡ଼େ ବି ଅଛନ୍, ଦେଖୁଛନ୍ ବନ୍ଦ କିନ୍ଦ୍ରି କିନ୍ଦ୍ରି। ଆଉ ଇଆଡ଼େ ଆମର ପାର୍ଟି ବାଲେ ଅଛନ୍, ଚାଲ ଟିକେ ପଚରାମା କେନ୍ତା ଲାଗୁଛି ଯେ। ତ ଏ ଦେଖ ଆମେ ଏଇଟା ଗାଁ ଭାଇ ଟିକେ ଜୁଗଲୁ ବୋଲେ ତ ଏଇନ ଜୁରି ଜୁରା ଅଛନ୍ କି ନାଇଁ ବୋଲି
ଆରେ ଗାଇସ୍ କେଛୁ, ଗାଇସ୍ କେଛୁ ଦେଖ, ଗାଇସ୍ କେଛୁ। ଇଆଡ଼େ ମାଛ ଗୁଟେ ଡକିନା କାଣା ଗୁଟେ ନେଲା ପଲେଇ ଗଲା ଚୋର। ଜୁମ୍ କର ନା ଦାଦା କେଛୁ କେ।
ଜୁମ୍ କରଲି ନ। କେଚ ଏଟା ଗୋଟେ ପହଁରୁଛେ ଦେଖ, ସେଟା ଦେଖ,
ଏ ମଝିନୁ କାଣା ଅଛି?
ଏଟା କେଚୁଆ ଏଟା।
ହେଟା କେଚ
କେଛୁ ଅଟକିছে ଯେ।
ଅଟକି ସେଟା ଶୁଙ୍ଘୁଛି ତୋତେ।
ଉବୁଲୁଛେ ପାନି।
ତୋତେ ଶୁଙ୍ଘୁଛି ପରି।
ବାଡ଼ା ମଦ ପିଇଛେ, ମଦ।
ଏ ରାଜା, କେନ୍ତା ଲାଗୁଛେ ମନ୍ଦିର କେ ଆସିକରି?
ମସ୍ତ ଲାଗୁଛି ଇନୁ ପୁରା ମନ୍ଦିର, ଯେନ୍ ମନ୍ଦିର ବି ଯିବ କି ପୁରା ଶାନ୍ତି ଲାଗ୍ସି।
ଇଆଡ଼େ ଦେଖିକିରି କହ, ଆଡ଼େ ନାଇଁ କହ।
ଆର୍ ମନ ପୁରା ଦର୍ଶନ କଲୁ ନ।
ଦର୍ଶନ କଲୁ ନ କେନି? ଆଗ ପଲେଇ ତମେ ବଢିଆ ଚିଟିଂ କରୁଛ।
ଶାନ୍ତି ଲାଗୁଛେ ବୋଲ।
ଇନକେ ଆସଲା ପରେ ଏନ୍ତା ଗଛ, ଆମ ଗଛ ତଲେ ବଇଛୁଁ ଆରୁ ପୁରା ମସ୍ତ ଲାଗୁଛେ। ଇଫାଲେ ଝୁରି ବି ଏନ୍ଜୟ କରୁଛୁଁ, ଦେଖି ଦେଖି।
ଝୁରି ଏନ୍ଜୟ।
ଏ ଦାଦା ବେ, ଏ ଦାଦା, ଏ ଦାଦା।
ତୋତେ କେନ୍ତା ଲାଗୁଛେ କହ?
ମତେ ତ ଏତେ ଭଲ ଲାଗୁଛେ, ନାଇଁ କହେନ। 10 ବର୍ଷ ଇଟା ଥରେ ପହଲି ବାର କେତେ ଦିନୁ ଆଇଲି ବେଲେ ଏତେ ଚେଞ୍ଜ ହେଇଯାଇଛେ ଗାଁ ବୋଲି ମୁଇଁ ନାଇଁ ବି ଜାନି, ମୁଇଁ ନାଇଁ ଜାନିଥି ଏତେ ଗାଁ ଚେଞ୍ଜ ହେଇଯାଇଛେ ବହୁତ ଭଲ ଲାଗୁଛେ, ପୁରା ସୁକୁନ।
କେତେ ଦେବୁ? 10 ନୁ ତୁଇ କେତେ ଦେବୁ?
ଦର୍ଶନ କଲୁ ନ କିନି ମହାପ୍ରଭୁ କେ?
ହଁ।
ମୋଟା ବିବେ।
ହଁ, ଆଉ ତୁଇ କାଁ ବୋଲଛୁ ମୋବାଇଲ ଖେଲି?
ଇଏ ତ ମୋବାଇଲ।
ମୁଇଁ କହେମି?
କହ।
ନାଇଁ ଜାନି।
କେନ୍ତା ଲାଗୁଛେ ଏବେ ମନ୍ଦିର କେ?
ଅଏଲ ଲାଗୁଛେ ପୁରା।
ଅଏଲ ଲାଗୁଛେ ତ?
ହଁ, ଅଏଲ ଲାଗୁଛେ।
ବସିନି କି ଏଟା ଅଏଲ ଲାଗୁଛେ ନାଇଁ କେଁ?
ହଁ।
ମୋର୍ କୁର୍ତ୍ତି।
ଆମ୍ ଗଛ ଇଟା ଅଛି କି ନି? ଇଟା ଆମ୍ ଗଛ ଅଛେ ବୋଲେ ବାବୁ ଇଟା ବସିଛେ ଆରାମ ସେ, ପୁରା ବଢିଆ ପବନ ଦଉଛେ ହେଥିର୍ ଲାଗି। ଆଉ ତତେ କେନ୍ତା ଲାଗୁଛେ କହ?
ଗାଇସ୍, ଇନୁ ମାଛ ମାନେ ବହୁତ ଅଛନ୍, ଆଉ ଇଆଡ଼େ ଯେନ୍ ନା ଏଟା ଅଛେ, କାଣା କହୁଛନ୍ କି, ହଁ, ଛେତଲ ମାନେ। ହେନ ତ ବହୁତ ବଡ଼ ବଡ଼ ମାଛ ଅଛନ୍।
ମନ୍ଦିର କେ ଗଲୁ, କେନ୍ତା ଲାଗଲା? ଯାଇଥିଲୁ, ସାଙ୍ଗେ ଯାଇଥିଲୁ, ଇଏ ମୋର୍ ସାଙ୍ଗେ ଯାଇଥିଲୁ।
ଏକ ନମ୍ବର ଲାଗଲା। ଆଉ ଇଆଡ଼େ ବଡ଼େ ବଡ଼େ ମାଛ ମାନେ ଆଉ ଯେତେ ବି ଯେନ୍ ନା ଏଇଟା ଅଛନ୍।
ମନ୍ଦିର ପୁରା ବ୍ୟାକ୍ ଲୁକ୍ ହେ, ବ୍ୟାକ୍ ସାଇଡ୍ ଆଡ଼େ ହିଁ ଆମର ଯେନ୍ ଉତିରତେଲ ଗଲି ଦେଖେଇଦେଲି ହେଟା। ଆଉ ଇଆଡ଼େ ବନ୍ଧ ପୁରା ଅଛେ, ବାକି ବନ୍ଧ ପୁରା ମଇଲା ହେଇଯାଇଛେ, ଆଉ କାଁ ବୋଲସନ୍ କି କାଦୋ ପାଏନ୍ ହେଇଛେ। ବାକି ଇଆଡ଼େ ବି ବସିଛନ୍ ମନ୍ଦିର ଯେନ୍ ମାନେ ଦର୍ଶନ କରିଛନ୍। ଦେଖ, ଏଇ ଜାଗା ଟିକେ ସେତଲ ହେଇଛେ ବୋଲେ ବସି ବୁସା କରି ଫଟୋ ଫୁଟା ହଉଛନ୍ ଏଇ ଜାଗାରେ। ଦେଖ, ଏ ବସବାର୍ ଲାଗି ବି ପୁରା ସୁବିଧା କରାହେଇଛେ। ଭାଇ, ଖରା କରୁଛେ ମେନ୍ କଥା ହେଟା। ବାକି ଫଟୋ ହଉଛନ୍ ଏଇ ଜାଗାରେ ଦେଖୁଛ। ବାକି ବଡ଼ ବଡ଼ ଝୁରି ମାନେ ଅଛନ୍। ର, ମୁଇଁ ଗୁଟେ ଝୁରି ଦେଖାଲେ ଦେଖଉଛେଁ, ବଡ଼ ବଡ଼ ଝୁରି ଅଛନ୍। ପାଏନ୍ କ୍ଲିୟର ନାଇଁ ହେଲେ ପୁରା ଦେଖେଇ ଦେତି ବି ମୁଇଁ। ଦେଖ, ଇଆଡ଼େ ବି ଆସିଛନ୍ କିଏ କିଏ, ଏଟା ଦେଖେଇଛନ୍। ଏଇ ରାଜାକେ ଦେଖ, ଛୁଆକେ କେନ୍ତା ଲାଗୁଛେ।
ହାୟ କରିଦିଅ ଗାଇସ୍ କୁ।
ଗାଇସ୍ କୁ।
ଗାଇସ୍ କୁ। ହାୟ କରିଦେ ଗାଇସ୍ କୁ।
ଏ ଦାଦା, ଏ ଦାଦା।
ଆଡ଼େ ବି ଅଛନ୍।
ଏ ଦାଦା, ଆଗୁ ଇନୁ ପେନ୍ ନାଇଁ ଥିଲା।
କାହିଁ, କାଣା ଥିଲା ସେ? ଏଟା ବନ୍ଦ ହୋ, ପାଏନ୍ କେନ୍ତା କେନ୍ତା ଥିଲା ବୋଲୁଛେ। ଝୁରି ଝୁରା ଦିଶଲେ ଦେଖଉଛେ। କ୍ଲିୟର ନାଇଁ ଦିଶବାର, ଆଖି ଦେଖଲେ ଜନା ପଡୁଛେ, ବାକି ମୋବାଇଲ କ୍ଲିୟର ନାଇଁ ଜନା ପଡବା। ଦେଖ, ପାଏନ୍ ଟପକ ଟପକ କରୁଛେ, ଦେଖ, ଝୁରି ଇଆଡ଼େ ଅଛି।
ଠେଲକେ ଦାଦା, ତୁଇ କେନ୍ତା କରତୁ?
ଏ ଇଆଡ଼େ ବି ଝୁରି ଥିଲା, କାହିଁ ଗଲା? ଇଆଡ଼େ। ଏନ୍ତା କିଛି ଅଛି। କେନ୍ତା ଲାଗଲା ଭିଡ଼ିଓ ଟିକେ କହବ, ଏଇଟା ଛୋଟ ଭିଡ଼ିଓ କହିପାର। ବାକି ଇଆଡ଼ୁ ବ୍ୟାକ୍ ଆଡ଼ୁ ଦେଖେଇ ଦଉଛ, ପାଉଁଜର କେନ୍ତା ଅଛି ଭିଉ ଯେ ଟିକେ। ଦେଖ ଗାଇସ୍, ଫଟୋ ଉଠା ଚାଲିଛେ। କ୍ୟାମେରା ବାଲା ବତଉଛେ ଇଆଡ଼େ। ଏ ତ ଥପଡ଼ା ଟିକେ ଦେଖେଇ ଦେ।
ହ୍ୟାଲୋ।
ହ୍ୟାଲୋ। ଚଷମା ଦେଖ। କଲି ଯୁଗର କଲା କାନୁକେ। ଏ ଦେଖ, ବସିକି ଭିକ୍ ମାଗଲା ବାଗି। ଭିକ୍ ନାଇଁ ମିଲେ, ଭିକ୍ ନାଇଁ ମିଲେ। ଭାଇ, କେନ୍ତା ଲାଗୁଛେ ଦେଖ, ଭିଉଟା ବଢିଆ ଅଛି ପୁରା। ତ ଆପଣ ମାନେ ଦେଖିଲେ, ଆମର ମନ୍ଦିର ଦର୍ଶନ ବି କଲେ, ଆଉ ସାଙ୍ଗେ ଆମର ପହଲା ସୋମବାରର ସ୍ପେଶାଲ ଭିଡିଓଟେ ବି ବନିଗଲା ଆମର ଚରଦା ମନ୍ଦିରର, ଆମର କପିଳେଶ୍ୱର ମନ୍ଦିର ଯେନ୍ ଅଛି। ତ ଭିଡିଓ କେନ୍ତା ଲାଗଲା କହବ। ଆଉ ଭିଡିଓ ଟିକେ ସ୍ମଲ୍ ଭିଡିଓ ହେ, ବେଶୀ ବଡ଼ ଭିଡିଓ ବି ନାଇଁ ସେ। ବେଲେ ସେଥିର୍ଲାଗି ବୋଲିକରି ଯେତ୍କି ପାରିଲି ମୁଇଁ ସେତ୍କି ଦେଖାଲି। ବାକି ମନ୍ଦିର ଭିତରେ ତ ଭିଡ଼ ଥିଲେ, ଦେଖିଲେ ପୂଜା ପାଠ ଚାଲିଥିଲା। ଫେରି ଆଉ ଭିଡିଓ ମାନେ ଆସବାର୍ କେ ଯାଉଛେ, ଖାଲି ଭିଡିଓରେ କଣ୍ଟିନ୍ୟୁ ଥ, ଆଉ ବଢିଆ ବଢିଆ ଭିଡିଓ ମାନେ ଆଇବା। ବାକି ଚାଲ ଫେର୍ ନୂଆ ଭିଡିଓରେ ମିଲମୁ।